ଛାତ୍ରଛାତ୍ରୀମାନଙ୍କ ପାଇଁ ସବୁଠୁ ବଡ଼ ଖବର ରହିଛି। ଯେପରି ପୂର୍ବରୁ ମୁଁ ଆପଣଙ୍କୁ କହିଥିଲି, ଓଡ଼ିଶା ସରକାର ଏହା ସହିତ ଆପଣଙ୍କର UGC ସମସ୍ତ ପରୀକ୍ଷାକୁ ବାତିଲ କରିଥିଲା। ଯେଉଁମାନେ ଫାଇନାଲ ଇୟର ପରୀକ୍ଷା ଦେବାର ଥିଲା, +2 ଏକ୍ଜାମିନେସନ୍ କଥା କୁହନ୍ତୁ, +3 କଥା କୁହନ୍ତୁ, PG କଥା କୁହନ୍ତୁ କିମ୍ବା ଆପଣ B.Ed କଥା କୁହନ୍ତୁ, ଏ ସମସ୍ତର ଫାଇନାଲ ସେମିଷ୍ଟାରକୁ UGC ବାତିଲ କରିଥିଲା ଏବଂ ଓଡ଼ିଶା ଉଚ୍ଚଶିକ୍ଷା ମଧ୍ୟ +2 ପରୀକ୍ଷାକୁ ବାତିଲ କରିଥିଲା। ବର୍ତ୍ତମାନ ସମୟର ଗୃହ ମନ୍ତ୍ରାଳୟ ଦେଇଛି ଉଚ୍ଚଶିକ୍ଷା ସଚିବଙ୍କୁ ଚିଠି, ଯେପରି ଯେଉଁ ବାକି ଥିବା ପରୀକ୍ଷାକୁ ବାତିଲ କରାଯାଇଥିଲା, ପୁଣି ଥରେ କରାଯାଉ। ଏନେଇ ମଧ୍ୟ ସେ ଆପଣଙ୍କର ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ ତରଫରୁ ମଧ୍ୟ ଗାଇଡ଼ଲାଇନ୍ ଜାରି ହେଇଛି, ଯେପରି ପିଲାମାନଙ୍କର ଯେଉଁ ବାକି ଥିବା ପରୀକ୍ଷାକୁ କ୍ୟାନସଲ୍ କରାଯାଇଥିଲା, ପୁଣି ଥରେ ସେ ପରୀକ୍ଷାକୁ କରାଯାଉ ଏବଂ ଆପଣଙ୍କର ଯେଉଁ UGC guideline, ଏହା ସହିତ ଶିକ୍ଷାବର୍ଷର କ୍ୟାଲେଣ୍ଡର ସେପ୍ଟେମ୍ବର ମାସର ଆରମ୍ଭ ହେଉଥିବାରୁ ସେଥିପାଇଁ କୁହାଯାଇଛି ଯେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସେସ୍ ବା SOP ଅନୁସାରେ ପିଲାମାନଙ୍କର ପରୀକ୍ଷା କରାଯାଉ। ଏବଂ ଯେପରି ଆପଣ ଜାଣିଛନ୍ତି, ଆପଣଙ୍କର ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଓଡ଼ିଶା, ଏହା ସହିତ ଆପଣଙ୍କର ହରିୟାଣା ଏବଂ ଆପଣଙ୍କର ଗୁଜୁରାଟ ପରୀକ୍ଷାକୁ ବାତିଲ କରିଥିଲେ ଏବଂ ପୂର୍ବ ସେମିଷ୍ଟାର ଏବଂ ପିଲାମାନଙ୍କର ପ୍ରାକ୍ଟିକାଲ ବା ଆସାଇନମେଣ୍ଟ ଅନୁସାରେ ସେମାନଙ୍କୁ ପରବର୍ତ୍ତୀ ଶ୍ରେଣୀକୁ ଉତ୍ତୀର୍ଣ୍ଣ କରାଯିବ ବୋଲି ଘୋଷଣା ଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଗୃହ ମନ୍ତ୍ରାଳୟର ଯେଉଁ ଚିଠି ରହିଛି ଉଚ୍ଚଶିକ୍ଷା ବିଭାଗକୁ, ଯେଉଁଥିରେ କି ଉଲ୍ଲେଖ କରାଯାଇଛି ଆପଣଙ୍କର SOPକୁ ଫଲୋ କରି ପିଲାମାନଙ୍କର ଆଉଥରେ ପରୀକ୍ଷା କରାଯିବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଆପଣଙ୍କର ଯେତେବେଳେ ଆପ୍ରୁଭାଲ ହେଇଯିବ, ପିଲାମାନଙ୍କର ପରୀକ୍ଷା ହେବ ବୋଲି ସମ୍ପୂର୍ଣ୍ଣ ନ୍ୟୁଜ୍ ଆସିଯିବ, ଆମେ ସେତେବେଳେ ଆପଣଙ୍କୁ ଜଣେଇଦେବୁ। କିନ୍ତୁ ବର୍ତ୍ତମାନ ସମୟରେ ସବୁଠୁ ଗୋଟେ ବଡ଼ ଖବର ଆସୁଛି ଯେ ପିଲାମାନଙ୍କର ପରୀକ୍ଷା ହେବାର ଆଉଥରେ ଚାନ୍ସ ରହିଛି। ଏଥିପାଇଁ ମଧ୍ୟ ଗୃହ ମନ୍ତ୍ରାଳୟ ଆପଣଙ୍କର ଉଚ୍ଚଶିକ୍ଷା ସଚିବକୁ ଚିଠି ଲେଖିଛନ୍ତି ଯେ ପିଲାମାନଙ୍କର ପରୀକ୍ଷା କରାଯାଉ UGC guideline ଅନୁସାରେ ଏବଂ ଏହା ସହିତ ଆପଣଙ୍କର ଶିକ୍ଷାବର୍ଷ କ୍ୟାଲେଣ୍ଡର ଅନୁସାରେ ପିଲାମାନଙ୍କୁ ପରୀକ୍ଷା କରାଯିବ ବୋଲି ଗୋଟେ ବହୁତ ବଡ଼ ସୂଚନା ରହୁଛି। ଏବଂ ଆଉ ଗୋଟେ କଥା କହି ରଖୁଛି, କେବଳ ଯେ ଆପଣଙ୍କର ସମସ୍ତ ଆପଣଙ୍କର UGC ତରଫରୁ ବିଦ୍ୟାଳୟ, ମହାବିଦ୍ୟାଳୟ ଏବଂ ଆପଣଙ୍କର ବିଶ୍ୱବିଦ୍ୟାଳୟରେ ଯେଉଁ ପରୀକ୍ଷାକୁ ବାତିଲ କରାଯାଇଥିଲା, ସମସ୍ତ ପରୀକ୍ଷାକୁ ପୁଣି ଥରେ କରାଯିବା ପାଇଁ ଗୃହ ମନ୍ତ୍ରାଳୟର ଉଚ୍ଚଶିକ୍ଷା ବିଭାଗକୁ ଚିଠି ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଯେତେବେଳେ ଆସିବ ଏହାର ଫାଇନାଲ ନ୍ୟୁଜ୍, ଆପଣଙ୍କ ପାଇଁ ଆଉ ଗୋଟେ ଭିଡ଼ିଓ ନେଇ ଆସିବୁ। Till then, take care, bye.